ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଜି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଦିନ ପରେ ଆଜି କଲେଜ ଯିବା ହେଉଛି, କାରଣ କଲେଜରେ ଆଜି କ୍ଲାସ୍ ହେବାକୁ ଅଛି। ତ ସେଥିପାଇଁ କଲେଜ ଯିବା। ଚାଲନ୍ତୁ, କଲେଜ ଯାଇ କ୍ଲାସ୍ରେ ଆସିବା। ଫାଇନାଲ୍ ଆସି କଲେଜରେ ପହଞ୍ଚି ଯାଇଛି। କଲେଜରେ ବର୍ତ୍ତମାନ କାମ ଚାଲିଛି, ଦେଖନ୍ତୁ କାମ ଚାଲିଛି, ସେଥିପାଇଁ ହଲ୍ ସତରେ କ୍ଲାସ୍ ହେବ। ଚାଲନ୍ତୁ କ୍ଲାସ୍ ରୁମ୍କୁ ଯିବା। ଦେଖନ୍ତୁ ଆମ କ୍ଲାସ୍ ରୁମ୍। ନୂଆ ବେଞ୍ଚ ପଡ଼ିଥିବାରୁ ଉଦିତ ଜରିକୁ ବର୍ତ୍ତମାନ ଚିରୁଛନ୍ତି, ଦେଖନ୍ତୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
କେତେ ସୁନ୍ଦର ଭାବରେ ଦେଖନ୍ତୁ ଜରି। ଫ୍ରେଣ୍ଡସ୍, ଦେଖନ୍ତୁ ଆମ କଲେଜରେ ସବୁ ନୂଆ ବେଞ୍ଚ ପୁରା ହେଇଯାଇଛି। ଦେଖନ୍ତୁ, ପୁରା ନୂଆ, ପୁରା ଚକଚକ ଦେଖାଯାଉଛି। କ୍ଲାସ୍ ରୁମ୍ ପୁରା ନୂଆ, ପୁରା ଚକଚକ। ଦେଖନ୍ତୁ, ବର୍ତ୍ତମାନ ଆହୁରି ବି କନଷ୍ଟ୍ରକ୍ସନ୍ କାମ ଚାଲିଛି, ସରିନି, ଚାଲିଛି କନଷ୍ଟ୍ରକ୍ସନ୍ କାମ। ଦେଖନ୍ତୁ, କଲେଜ ଆସିବା ବାଟରେ ମୋ ସାଙ୍ଗ କହିଲା, ଚାଲ ଟିକେ ନର୍ସରୀ ଯିବା, ଯାଇ ଗଛ ଆଣିବା। ସେଥିପାଇଁ ନର୍ସରୀ ଆସିଛୁ ଟିକେ ଗଛ ଆଣିବା ପାଇଁ। ସେ କ'ଣ ବାଇଗଣ ଗଛ ନେବ, ବାଇଗଣ ଗଛ ନେଇକି ତାଙ୍କର ବାଇଗଣ ଖାଇବେ। ଆଉ ଦେଖନ୍ତୁ, ଯାହାର ବି ଗଛ ଦରକାର ଆସିକି ଏଠୁ ନେଇପାରିବେ। ଇଏ ବାଇଗଣ ଗଛ ନେଇକି ଆସିଛି। ଏ ଭାଇ ବାଇଗଣ ଗଛ ନେଇକି ଆସିଗଲେ। ଦେଖନ୍ତୁ, ବର୍ତ୍ତମାନ ବାଇଗଣ ଗଛ ଅଣା ସରିଛି। ଦେଖନ୍ତୁ ବାଇଗଣ ଗଛ। ବର୍ତ୍ତମାନ କଲେଜରୁ ଘରକୁ ଯିବା ହେଉଛି। ଆଜି କିନ୍ତୁ ବହୁତ କଷ୍ଟ ଲାଗୁଛି, କାରଣ ମୋ କେଟିଏମ୍କୁ ଆଜି ଆଣିନାହିଁ। ଦେଖନ୍ତୁ, ମୋ କେଟିଏମ୍ର ସିଚୁଏସନ୍ ବହୁତ କ୍ରିଟିକାଲ୍ ହୋଇଯାଇଛି। ଘରକୁ ଗଲେ ତାକୁ ଦୋକାନକୁ ନେଇକି ଯାଇତେ ପଡ଼ିବ।